କେନ୍ଦ୍ର ସରକାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ କିଛିଟା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ପାଇଁ ନିୟମ କୋହଳ କରିଛନ୍ତି। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ କେନ୍ଦ୍ରାପଡ଼ା ସହରରେ ଥିବା ପଞ୍ଜୀକୃତ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଖୋଲିଛି। ଦୋକାନମାନଙ୍କରେ କିଭଳି ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ନେଇ କଡ଼ାକଡ଼ି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧିକାରୀ ନୀତି ଶେଖର ଏନେଇ ସହରରେ ସ୍ଥିତି ପରଖିବା ସହ ପୁରୁଣା ବସଷ୍ଟାଣ୍ଡଠାରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଜନସାଧାରଣମାନଙ୍କୁ ଦୋକାନଗୁଡ଼ିକରେ କିଭଳି ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ପାଇଁ ସଚେତନ କରାଇବା ସହିତ ମାସ୍କ ମଧ୍ୟ ବାଣ୍ଟିଥିଲେ। ତେବେ ଯେଉଁ ବ୍ୟକ୍ତି ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏସ୍ପି କହିଛନ୍ତି।
କିନ୍ତୁ ହେଲେ ବି ଆମର ଟିକେ ଯେଉଁ ବେସିକ୍ ପ୍ରିକସନ୍ ଅଛି, ସେଇଟା ନେବା ପାଇଁ ଅଛି, ଯାହାକି ହେଲମେଟ୍, ସମସ୍ତେ ମାସ୍କ ପିନ୍ଧିବେ, ପରସ୍ପର ଡିଷ୍ଟାନ୍ସ ମେଣ୍ଟେନ୍ ରଖିବେ। ସେଇ ବିଷୟରେ ଆମେ ଦୋକାନୀମାନଙ୍କୁ ସବୁ ଟିକେ ଆୱେର୍ କରିବା ପାଇଁ ଆସୁଛୁ।
ସାର୍, କେମିତି ଲୋକମାନେ ସଚେତନ ହେଉଛନ୍ତି, କେମିତି?
ନାଇଁ, ଲୋକମାନେ ମାନେ ପ୍ରାୟତଃ ସଚେତନ ଅଛନ୍ତି। ବାକି ଆମେ ଟିକେ ଆଉ ଟିକେ ବୁଝାଇ ଦେଉଛୁ। ତାପରେ ଯଦି ହେବନି, ଆମର ଯାହା ଆମର ପେନାଲ ଆକ୍ସନ୍ ଅଛି, ଫାଇନ୍।
ସେମାନେ କିଛି ଆଇନ ହାତକୁ ନିଅନ୍ତି, କ'ଣ କରାଯିବ ସେଥିପାଇଁ?
ଆଇନ ଆକ୍ସନ୍ ହେବ, କିଛି ଅସୁବିଧା ନାହିଁ ସେଠି କିଛି।
ଯେଉଁମାନେ ବୁଲାବୁଲି କରୁଛନ୍ତି ମାର୍କେଟରେ?
ବୁଲାବୁଲି କରୁଛନ୍ତି, ଅନ୍ୟଥା ଯେଉଁ ବୁଲାବୁଲି କରିବେ, ତାଙ୍କ ଆକ୍ସନ୍ ନେବ ଆଉ କ'ଣ। ସେଟା ଏବେ ଟିକେ ଗୋଟେ ୱାର୍ଣ୍ଣିଂ ଟାଇପ୍ ଦିଆହେଉଛି, ସେ ମାନି ଯାଆନ୍ତୁ ତମର।
ଧନ୍ୟବାଦ।
ତେବେ ଏହି କାର୍ଯ୍ୟକ୍ରମରେ ଆଡିସନାଲ ଏସ୍ପି, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ଟାଉନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।